ଆମ ଘର କତୁ ସେ ଘରକୁ ଆସନ୍ତି, ଏମିତି ମୋବାଇଲ ଦେଲେ, ଫୋନରେ କଥା ହେଲେ। ମୋତେ କହିଲେ ମୁଁ ତୋତେ ନେଇଯିମି। ମୁଁ କହିଲି ତମର ଅଲଗା ଜାତି, ଆମର ଅଲଗା ଜାତି। ତାଙ୍କର ହେଉଛି ଖଣ୍ଡାୟତ, ଆମର ହେଉଛି ପାଣ। ମୁଁ କହିଲି ସେ ରଖିବେନି। କହିଲା ହଁ, ଜାତି ଅଜାତି ମାନୁନାହାନ୍ତି। ତାଙ୍କ ଭାଇ ବି ଏଇଆ କହିଲେ, ମୋ ଭାଇ ଯେଉଁଠି ଭଲ ପାଇଛି ସେ ନେଇ ଆଣିନେ ମୁଁ ରଖିମି, ଆମ ପୁରୀରେ ଜାତି କରିକି ରଖିମି। ତାଙ୍କ ଭାଇ ମୋତେ ନେଇଗଲେ ରାଁସ ଗୁଆଳିରେ ରଖିଲେ। ତାଙ୍କ ଭାଇ ଯାଇ ଜବରଦସ୍ତ କରି ତାଙ୍କୁ ଆମଠୁ ଅଲଗା କରିଦେଇଛନ୍ତି। ତାଙ୍କ ମାମା ଗୋଟେ କଲିକତା ଥିଲେ, ସିଏ ନେଇକି ଜୟ ଜବରଦସ୍ତ ସିନ୍ଦୁର ଦେଇ ଦେଇଛନ୍ତି। କିନ୍ତୁ ସେଇ ପିଲା ମୋତେ ଦରକାର, ମୁଁ ନ୍ୟାୟ ଦରକାର ମୋତେ। ସିଏ ଛାଡ଼ିଦେଲେ ତାଙ୍କ ଭାଇ କଥାରେ, ସିଏ ତାଙ୍କର ରାଜି ଥିଲେ। ସିଏ ତାଙ୍କ ଭାଇ ମନା କଲେ, କହିଲେ ନା, ଆମର ଅଲଗା ଜାତି ରଖିପାରିବୁନୁ। ତାଙ୍କ ଭାଇ ବି ନିଜେ କହୁଥିଲେ, କହିଲେ ହଁ ଆମେ ରଖିମୁ, ମୋ ଭାଇ ଯେଉଁଠି ଭଲ ପାଇଛି ସେଇଠି ଆମେ ହିଁ ରଖିମୁ। ଇଏ ମନା କଲେ। ତାଙ୍କ ଭାଇ କହିଲେ ନା, ସେ ଭୁଲ ଭଟକ ହେଇଯାଇଛି, ଏବେ ତୋ ବାପା ମା' କତିକି ପଳା ତୁ, ମୋ ଭାଇ ବି ମୋତେ ମିଳିଗଲା। ମୁଁ ଯିମିନି ଏଠୁ, ସିଏ ନେଇଛନ୍ତି, ସିଏ ହିଁ ରଖିବେ। ଆମ ଘର କତୁ ସେ ଘରକୁ ଆସନ୍ତି, ଏମିତି ମୋବାଇଲ ଦେଲେ, ଫୋନରେ କଥା ହେଲେ। ମୋତେ କହିଲେ ମୁଁ ତୋତେ ନେଇଯିମି। ମୁଁ କହିଲି ତମର ଅଲଗା ଜାତି, ଆମର ଅଲଗା ଜାତି। ତାଙ୍କର ହେଉଛି ଖଣ୍ଡାୟତ, ଆମର ହେଉଛି ପାଣ। ମୁଁ କହିଲି ସେ ରଖିବେନି। କହିଲା ହଁ, ଜାତି ଅଜାତି ମାନୁନାହାନ୍ତି। ତାଙ୍କ ଭାଇ ବି ଏଇଆ କହିଲେ, ମୋ ଭାଇ ଯେଉଁଠି ଭଲ ପାଇଛି ସେ ନେଇ ଆଣିନେ ମୁଁ ରଖିମି, ଆମ ପୁରୀରେ ଜାତି କରିକି ରଖିମୁ। ତାଙ୍କ ଭାଇ ମୋତେ ନେଇଗଲେ ରାଁସ ଗୁଆଳିରେ ରଖିଲେ। ତାଙ୍କ ଭାଇ ଯାଇ ଜବରଦସ୍ତ କରି ତାଙ୍କୁ ଆମଠୁ ଅଲଗା କରିଦେଇଛନ୍ତି। ତାଙ୍କ ମାମା ଗୋଟେ କଲିକତା ଥିଲେ, ସିଏ ନେଇକି ଜୟ ଜବରଦସ୍ତ ସିନ୍ଦୁର ଦେଇ ଦେଇଛନ୍ତି। କିନ୍ତୁ ସେଇ ପିଲା ମୋତେ ଦରକାର, ମୁଁ ନ୍ୟାୟ ଦରକାର ମୋତେ। ସିଏ ଛାଡ଼ିଦେଲେ ତାଙ୍କ ଭାଇ କଥାରେ, ସିଏ ତାଙ୍କର ରାଜି ଥିଲେ। ସିଏ ତାଙ୍କ ଭାଇ ମନା କଲେ, କହିଲେ ନା, ଆମର ଅଲଗା ଜାତି ରଖିପାରିବୁନୁ। ତାଙ୍କ ଭାଇ ବି ନିଜେ କହୁଥିଲେ, କହିଲେ ହଁ ଆମେ ରଖିମୁ, ମୋ ଭାଇ ଯେଉଁଠି ଭଲ ପାଇଛି ସେଇଠି ଆମେ ହିଁ ରଖିମୁ। ଇଏ ମନା କଲେ। ତାଙ୍କ ଭାଇ କହିଲେ ନା, ସେ ଭୁଲ ଭଟକ ହେଇଯାଇଛି, ଏବେ ତୋ ବାପା ମା' କତିକି ପଳା ତୁ, ମୋ ଭାଇ ବି ମୋତେ ମିଳିଗଲା। ମୁଁ ଯିମିନି ଏଠୁ, ସିଏ ନେଇଛନ୍ତି, ସିଏ ହିଁ ରଖିବେ।